ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟର ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟର ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ମଟର ପଲାଉ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ବାସୁମତୀ ଚାଉଳ 500 ଗ୍ରାମ, ଅଳେଇଚ 5ଟି, ଲବଙ୍ଗ 5ଟି, ତେଜପତ୍ର ଗୋଟାଏ, ଜାଇତ୍ରୀ 1 ଚାମଚ, କୋରା ଅଦା 1 ଚାମଚ, ଲୁଣ ସ୍ୱାଦନୁସାରେ, ଘିଅ 75 ଗ୍ରାମ, ବଡ଼ ଅଳେଇଚ ଗୋଟାଏ, ଡାଲିଚିନି 2 ଇଞ୍ଚ, ହେଙ୍ଗୁ ଟିପେ, ଛେଚା ରସୁଣ 1 ଚାମଚ, ଗ୍ରୀନ୍ ମଟର 150 ଗ୍ରାମ। ପ୍ରସ୍ତୁତି: ଚାଉଳକୁ ପାଣିରେ 30 ମିନିଟ୍ ବତୁରାଇ ଛାଣି ରଖନ୍ତୁ। ପ୍ୟାନରେ ଘିଅ ଗରମ କରନ୍ତୁ। ସେଥିରେ ଅଳେଇଚ, ଜିରା, ଲବଙ୍ଗ, ଡାଲଚିନି, ତେଜପତ୍ର ଓ ଜାଇତ୍ରୀ ପକାନ୍ତୁ। ଫୁଟିଲେ ଅଦା ଓ ରସୁଣ ପକାଇ ମଧ୍ୟମ ଆଞ୍ଚରେ 1 ମିନିଟ୍ ଭାଜିଲା ପରେ ମଟର ପକାଇ ଗୋଳାନ୍ତୁ। ତାପରେ ଚାଉଳ ପକାଇ 1 ମିନିଟ୍ ଭାଜିଲା ପରେ ମଟର ପକାଇ ଗୋଳାନ୍ତୁ। ତାପରେ ଚାଉଳ ପକାଇ 1 ମିନିଟ୍ ଭାଜି ସ୍ୱାଦନୁସାରେ ଲୁଣ ଓ ଲିଟର ପାଣି ଦିଅନ୍ତୁ। ପାଣି ଫୁଟିଲା ପରେ ଆଞ୍ଚକୁ ମଧ୍ୟମ କରି ଘୋଡ଼ଣୀ ଲଗାଇ ଭାତ ସିଝିବା ଯାଏଁ ରାନ୍ଧନ୍ତୁ। ହୋଇଗଲେ ଡାଲଚିନି ଖଣ୍ଡ କାଢ଼ି ପ୍ଲେଟକୁ ପରଷି ଖାଇବାକୁ ଦିଅନ୍ତୁ।